ଜୟ ଜଗନ୍ନାଥ। Welcome to ଆମ ଜିଜ୍ଞାସା। ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ଆମେ 20ଟି ଦେଶର ରାଜଧାନୀ ନାମ ଜାଣିବା। ଆସନ୍ତୁ ଦେଶର ମୁଦ୍ରା ନାମ ମଧ୍ୟ ଜାଣିବା। ପ୍ରଥମ ଦେଶ ଆମ ଦେଶ ଭାରତ। ଭାରତର ରାଜଧାନୀ ହେଉଛି ନୂଆଦିଲ୍ଲୀ। ଆମ ଦେଶ ମହାନ ଅଟେ। ଏହି ଦେଶରେ ଋଷିମୁନିମାନେ ଅନେକ କିଛି କରିଛନ୍ତି। ଆଉ ଆମ ଦେଶ ବିଭିନ୍ନତା ମଧ୍ୟରେ ଏକ ବଜାୟ ରଖିବାରେ ମହାନ ଅଟେ। ଆମ ଦେଶରେ ଅନେକ ଗୁଡ଼ିଏ ଭାଷା ଅଛି ଏବଂ ଏକତା ମଧ୍ୟ ଅଛି। ଏବେ ଆମେ ଦେଖିବା ଭାରତର ମାନଚିତ୍ର। ସୁନ୍ଦର ଭାରତର ମାନଚିତ୍ର ଅଟେ। ଦକ୍ଷିଣରେ ଭାରତ ମହାସାଗର, ଉତ୍ତରରେ ହିମାଳୟ ଯାର ମୁକୁଟ ସାଧିଛି ଆଉ ସାଗର ଚରଣ ଛୁଉଁଛି। ଆମ ଦେଶ ଭାରତର ମୁଦ୍ରା ଅଟେ ଭାରତୀୟ ରୂପେୟା, ଇଣ୍ଡିଆନ୍ ରୁପି। ଏହାପରେ ଆମେ ଦେଖିବା ରୁଷିଆ। ରୁଷିଆ ହେଉଛି ଭାରତର ଏକ ମିତ୍ର ଦେଶ। ଏହି ରୁଷିଆର ରାଜଧାନୀ କ'ଣ ଅଟେ? ଏହି ରୁଷିଆର ରାଜଧାନୀ ଅଟେ ମସ୍କୋ। ରୁଷିଆର କରେନ୍ସି ବା ମୁଦ୍ରା କ'ଣ ଅଟେ ନା ରୁବଲ। ରୁଷିଆର ମୁଦ୍ରା ଅଟେ ରୁବଲ। ଆମେ ଏବେ ରୁଷିଆର ମାନଚିତ୍ର ଦେଖିବା। ଏସିଆ ମହାଦେଶରେ ଅବସ୍ଥିତ ବିଶାଳକାୟ ଦେଶ, ପୃଥିବୀର ବୃହତ୍ତମ ଦେଶ ମଧ୍ୟରେ ଏକ ରୁଷିଆ। ଏବେ ଆମେ ରୁଷିଆର ମାନଚିତ୍ର ଦେଖୁଛେ। ଏବେ ଆମେ ଦେଖିବା ଇଟାଲୀ। ଛୋଟ ଦେଶ ହେଲେ ମଧ୍ୟ ଏକ ଶକ୍ତିଶାଳୀ ଦେଶ। ଏହାର ରାଜଧାନୀ ହେଉଛି ରୋମ୍। ଇଟାଲୀର ରାଜଧାନୀ ରୋମ୍ ଅଟେ ଏବଂ ଇଟାଲୀର ମୁଦ୍ରାକୁ କହନ୍ତି ୟୁରୋ। ଏବେ ଆମେ ଦେଖୁଛେ ଆମ ସ୍କ୍ରିନ୍ ଉପରେ ଅଛି ଇଟାଲୀର ମାନଚିତ୍ର। ବହୁତ ଭଲ ଭାବରେ ଆମେ ଦେଖିବା ଇଟାଲୀର ମାନଚିତ୍ର। ଏହାପର ଦେଶ ଆମେ ଦେଖୁଛେ ଥାଇଲ୍ୟାଣ୍ଡ। ଧଳା ହାତୀର ଦେଶ ଥାଇଲ୍ୟାଣ୍ଡ କହନ୍ତି। ଏହାର ରାଜଧାନୀ ହେଉଛି କ'ଣ ନା ବ୍ୟାଙ୍କକ୍। ଥାଇଲ୍ୟାଣ୍ଡର ରାଜଧାନୀ ହେଉଛି ବ୍ୟାଙ୍କକ୍। ଏହାର ମୁଦ୍ରାକୁ କହନ୍ତି ବାତ। ଏବେ ଆମେ ଥାଇଲ୍ୟାଣ୍ଡର ମାନଚିତ୍ର ଦେଖୁଛେ। ଆମେ ଥାଇଲ୍ୟାଣ୍ଡ ଦେଖୁଛେ। ଭାରତର ପୂର୍ବ ଆଡ଼କୁ ଥାଇଲ୍ୟାଣ୍ଡ ଅବସ୍ଥିତ, ଯାହାର ରାଜଧାନୀ ହେଉଛି ବ୍ୟାଙ୍କକ୍। ଏବେ ଆମେ ଦେଖିବା ଦକ୍ଷିଣ ଆଫ୍ରିକା। ଆଫ୍ରିକାର ଦକ୍ଷିଣ ଭାଗରେ ଅବସ୍ଥିତ। ଏହାର ରାଜଧାନୀ ହେଉଛି କେପ୍ଟାଉନ୍। ମନେ ରଖ, ଦକ୍ଷିଣ ଆଫ୍ରିକାର ରାଜଧାନୀ ହେଉଛି କେପ୍ଟାଉନ୍। ଏହାର ମୁଦ୍ରା ହେଉଛି ରେଡ୍। ଠିକ୍ ଅଛି ପିଲାମାନେ, ଏବେ ଆମେ ଦକ୍ଷିଣ ଆଫ୍ରିକା ମାନଚିତ୍ର ବହୁତ ଭଲ ଭାବେ ଦେଖି ନିଅନ୍ତୁ। ରାଜଧାନୀ କେପ୍ଟାଉନ୍ ଆଉ ରେଡ୍ ମୁଦ୍ରା। ଏବେ ଆମେ ଦେଖିବା ଜର୍ମାନୀ ଦେଶର ରାଜଧାନୀ କ'ଣ ଅଟେ। ଜର୍ମାନୀ ଦେଶର ରାଜଧାନୀ କହନ୍ତି ବର୍ଲିନ୍। ମନେ ରଖନ୍ତୁ ବର୍ଲିନ୍। ମୁଦ୍ରାକୁ କହନ୍ତି ୟୁରୋ। ଏବେ ଆମେ ଦେଖିବା ଜର୍ମାନୀର ମାନଚିତ୍ର। ଇଏ ହେଉଛି ଜର୍ମାନୀର ମାନଚିତ୍ର। ଛୋଟ ଦେଶ ହେଲେ ମଧ୍ୟ ବିଶାଳ ଶକ୍ତିଶାଳୀ ଦେଶ। ଏବେ ଦେଖିବା ଭୁଟାନ। ଛୋଟ ଦେଶଟିଏ, ଭାରତର ସୀମାକୁ ଲାଗି ଅଛି। ରାଜଧାନୀ ହେଉଛି ଥିମ୍ପୁ। ଭୁଟାନର ରାଜଧାନୀ ହେଉଛି Thimphu. Green sky colour, sorry sky କଲର୍ରେ ଯେଉଁ ଚିତ୍ର ହୋଇଛି ସେଇଟା ହେଉଛି ଭୁଟାନ। ଭଲ ଭାବରେ ଦେଖ। ଏପଟରେ ନେପାଳ ଅଛି, ଭାରତ ଦକ୍ଷିଣ ଆଡ଼କୁ ଅଛି, ଉତ୍ତର ଆଡ଼କୁ ଅଛି ଚୀନ, ତିବ୍ବତ। ଏହାପରେ ଆଫଗାନିସ୍ତାନ। ଆଫଗାନିସ୍ତାନର ରାଜଧାନୀ କ'ଣ ଅଟେ? କାବୁଲ। ଆଫଗାନିସ୍ତାନର ରାଜଧାନୀ ଅଟେ କାବୁଲ। ଇଏ ମଧ୍ୟ ଏକ ଭାରତର ମିତ୍ର ଦେଶ ଅଟେ।
ଦେଖିଦିଅନ୍ତୁ କାବୁଲର ଏବେ ମାନଚିତ୍ର। କାବୁଲର ମୁଦ୍ରାକୁ କହନ୍ତି ଆଫଗାନୀ। କାବୁଲର ମୁଦ୍ରାକୁ କହନ୍ତି ଆଫଗାନୀ। ଏବେ ଆମେ ପରଦେଶଟି ଦେଖିବା। ଏହାପରେ ଅଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ରାଜଧାନୀ ହେଉଛି କାନବେରା। ଅଷ୍ଟ୍ରେଲିଆର ରାଜଧାନୀ ହେଉଛି କାନବେରା। ତେବେ ଏହାର ମୁଦ୍ରାକୁ କହନ୍ତି ଡଲାର। ଦେଖିଦିଅ, ଅଷ୍ଟ୍ରେଲିଆ ଏକ ଦ୍ୱୀପ, ମହାଦ୍ୱୀପ ଅଟେ। ଏବେ ଦେଖିବା ଆମେ ନେପାଳ। ନେପାଳର ରାଜଧାନୀ କ'ଣ ଅଟେ? ନେପାଳର ରାଜଧାନୀ ଅଟେ କାଠମାଣ୍ଡୁ। ଏହାର ରାଜଧାନୀ କାଠମାଣ୍ଡୁ, ଭଲ ଭାବରେ ମନେ ରଖ। ଏହାକୁ ମୁଦ୍ରାକୁ କୁହାଯାଏ ରୂପୟା, ନେପାଳ ରୂପୟା କୁହାଯାଏ। ଠିକ୍ ଅଛି। ଯେହେତୁ ରୂପୟା ଅନେକ ଭାରତର ପଡ଼ୋଶୀ ଦେଶମାନଙ୍କର କରେନ୍ସି ଅଟେ। ଶ୍ରୀଲଙ୍କା। ଶ୍ରୀଲଙ୍କାର ମଧ୍ୟ ରାଜଧାନୀ ଦୁଇଟି ଅଛି। କଲମ୍ବୋ, ପ୍ରଥମେ ଥିଲା କଲମ୍ବୋ, ଏବେ ପରିବର୍ତ୍ତିତ ହୋଇ ଜୟବର୍ଦ୍ଧନପୁର ହେଇଛି। ଠିକ୍ ଅଛି, ମନେ ରଖ ଜୟବର୍ଦ୍ଧନପୁର। ଯେହେତୁ କଲମ୍ବୋରେ ଜନସଂଖ୍ୟାର ଅଧିକା ହେବାରୁ, ଜାଗା ନ ହେବାରୁ ଜୟବର୍ଦ୍ଧନପୁରକୁ ଘୁଞ୍ଚି ଯାଇଛି ରାଜଧାନୀ। ମୁଦ୍ରା ହେଉଛି ରୂପୟା, ଶ୍ରୀଲଙ୍କାନ ରୁପିଆ, ରୂପୟା। ଏବେ ଦେଖିବା ଚୀନ। ଚୀନର ରାଜଧାନୀ ହେଉଛି ବେଜିଂ। ଚୀନ ଯିଏକି ଜନସଂଖ୍ୟାରେ 1 ନମ୍ବର ଦେଶ। ଏହାର ମୁଦ୍ରା ହେଉଛି ୟୁଆନ୍। ଏହାର ମୁଦ୍ରାକୁ କହନ୍ତି ୟୁଆନ୍। ବିଶାଳକାୟ ଦେଶ ଅଟେ, ଭାରତର ଉତ୍ତର ଦିଗରେ ଅବସ୍ଥିତ। ଭାରତ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଛି। ଏବେ ଦେଖିବା ପାକିସ୍ତାନ, ଯିଏକି ଭାରତର ସ୍ୱାଧୀନତା ସମୟରେ ଏକ ନୂତନ ଦେଶ ଗଠନ ହୋଇଥିଲା। ଏହାର ମୁଦ୍ରା ହେଉଛି ରୂପୟା, ରାଜଧାନୀ ହେଉଛି ଇସଲାମାବାଦ। ମାନଚିତ୍ରକୁ ଭଲ ଭାବେ ଦେଖି ନିଅନ୍ତୁ। ଏହାର ମାନଚିତ୍ର କିପରି ଦେଖାଯାଉଛି କିଏ ଭଲ କି ଭାବି ନିଅନ୍ତୁ, ଦେଖି ନିଅନ୍ତୁ। ଏବେ ଦେଖିବା ବାଂଲାଦେଶ। ଯେଉଁ ବାଂଲାଦେଶକୁ କୁହାଯାଉଥିଲା ପୂର୍ବ ପାକିସ୍ତାନ ବୋଲି, ଏହାକୁ ସ୍ୱାଧୀନତା ଭାରତ ଯୁଦ୍ଧ କରି ସ୍ୱାଧୀନ କରାଯାଇଥିଲା। ଦେଖିଦିଅନ୍ତୁ ଏଇ ଚିତ୍ରଟି, ମାନଚିତ୍ରଟି, ବାଂଲାଦେଶର ମାନଚିତ୍ର। ଏହାର ରାଜଧାନୀ ହେଉଛି ଢାକା, ମୁଦ୍ରା ହେଉଛି ଟାକା। ବାଂଲାଦେଶ ମୁଦ୍ରାକୁ କୁହନ୍ତି ଟାକା, ରାଜଧାନୀ ହେଉଛି ଢାକା। ଭଲ ଭାବରେ ମନେ ରଖିଦିଅନ୍ତୁ। ଏବେ ଦେଖିବା ନେକ୍ସଟ ଦେଶ କ'ଣ ଆସୁଛି, ଫ୍ରାନ୍ସ। ଫ୍ରାନ୍ସର ରାଜଧାନୀ ହେଉଛି ପ୍ୟାରିସ୍, ସୁନ୍ଦର ସହର ଅଟେ। ଫ୍ରାନ୍ସ ଏକ ଶକ୍ତିଶାଳୀ ଦେଶ ଅଟେ। ମୁଦ୍ରା ହେଉଛି ୟୁରୋ। ଏହି ନିକଟ ଅତୀତରେ ଭାରତ 5ଟି ରାଫେଲ ଆଣିଥିଲା ଫ୍ରାନ୍ସ ଠାରୁ। ସେଇ ଦେଶ ଫ୍ରାନ୍ସ, ରାଜଧାନୀ ପ୍ୟାରିସ୍ ଅଟେ। ଏବେ ଦେଖିବା ଆମେ ଗ୍ରୀସ୍। ଗ୍ରୀସ୍ର ରାଜଧାନୀ ଏଥେନ୍ସ। ଗ୍ରୀସ୍ର ରାଜଧାନୀ ହେଉଛି ଏଥେନ୍ସ। ଗ୍ରୀସ୍ର ମାନଚିତ୍ର ଦେଖିଦିଅନ୍ତୁ। ଗ୍ରୀସ୍ର ମୁଦ୍ରା ହେଉଛି ୟୁରୋ। ଠିକ୍ ଅଛି, ଗ୍ରୀସ୍ର ମୁଦ୍ରା ହେଉଛି ୟୁରୋ। ଏବେ ଆମେ ଦେଖିବା ପରବର୍ତ୍ତୀ ଦେଶ ଆମର କ'ଣ ଆସୁଛି, ଇରାନ। ରାଜଧାନୀ ହେଉଛି ତେହରାନ। ଇରାନର ରାଜଧାନୀ ହେଉଛି ତେହରାନ। ଏବେ ଆମେ ମୁଦ୍ରା ଦେଖିବା। ଇରାନୀ ରିଆଲ କହନ୍ତି। ଇରାନୀ ମୁଦ୍ରାକୁ କ'ଣ କହନ୍ତି ନା ଇରାନୀ ରିଆଲ। ଏବେ ଇରାନର ମାନଚିତ୍ର ଦେଖି ନିଅନ୍ତୁ। ଇଏ ହେଉଛି ଇରାନର ମାନଚିତ୍ର। ଏବେ ଆମେ ଦେଖିବା ଇସ୍ରାଏଲ। ଇସ୍ରାଏଲର ରାଜଧାନୀ ହେଉଛି ଜେରୁଜେଲମ। ଭାରତର ଏକ ପରମ ମିତ୍ର ଦେଶ। ମୂଳରୁ ଏ ଦେଶ ଭାରତ ସହିତ ଭଲ ସମ୍ପର୍କ ରହି ଆସିଅଛି। ବିପଦ ସମୟରେ ଭାରତକୁ ଏହା ସାହାଯ୍ୟ କରେ। ଏହାର ରାଜଧାନୀ ହେଉଛି ଜେରୁଜେଲମ, ମୁଦ୍ରା ହେଉଛି ସିକ୍ୱେଲ। ବହୁତ ଛୋଟ ଦେଶ ଅଟେ, କିନ୍ତୁ ଏହା ଏକ ଶକ୍ତିଶାଳୀ ଦେଶ ଅଟେ। ଟେକ୍ନୋଲୋଜିରେ ଏହା ଏକ ଭଲ ଦେଶ ଅଟେ। ଏବେ ଦେଖିବା ନ୍ୟୁଜିଲ୍ୟାଣ୍ଡ।
ନ୍ୟୁଜିଲ୍ୟାଣ୍ଡର ରାଜଧାନୀ ହେଉଛି ୱେଲିଂଟନ୍। ମୁଦ୍ରା ହେଉଛି ଡଲାର, ନ୍ୟୁଜିଲ୍ୟାଣ୍ଡ ଡଲାର। ଯେହେତୁ ଡଲାର ଅନେକ ଦେଶର ମୁଦ୍ରା ଅଟେ, ତେଣୁକରି ଏହାକୁ ନ୍ୟୁଜିଲ୍ୟାଣ୍ଡ ଡଲାର କୁହାଯାଏ। ନ୍ୟୁଜିଲ୍ୟାଣ୍ଡ ମାନଚିତ୍ର ଦେଖିଲେ, ଆଉ ଏକ ମାନଚିତ୍ର ଦେଖିବା ନ୍ୟୁଜିଲ୍ୟାଣ୍ଡର। ଦେଖିନିଅନ୍ତୁ ନ୍ୟୁଜିଲ୍ୟାଣ୍ଡର ମାନଚିତ୍ର। ଏବେ ଶେଷ ଦେଶର ଆମେ ଦେଖିବା ଇଣ୍ଡୋନେସିଆ। ରାଜଧାନୀ ହେଉଛି ଜାକାର୍ତ୍ତା। ଇଣ୍ଡୋନେସିଆ, ଯାହାର ରାଜଧାନୀ ହେଉଛି ଜାକାର୍ତ୍ତା। ମୁଦ୍ରା ହେଉଛି ରୁପେୟା, ଇଂଲିଶରେ ରୁପି କହନ୍ତି। ଦେଖିବା ଇଣ୍ଡୋନେସିଆର ମାନଚିତ୍ର। ଦ୍ୱୀପପୁଞ୍ଜକୁ ନେଇ ଗଠିତ ଇଣ୍ଡୋନେସିଆ। ଭିଡ଼ିଓଟିକୁ ଶେଷ ଯାକେ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ମୋର ଆଶା ଆପଣମାନେ ସବୁ ଭଲରେ ଥାଆନ୍ତୁ। ଧନ୍ୟବାଦ।